ଆଲୋ ଗୁଡି, ରେଜିଷ୍ଟ୍ରେସନ କଲୁଣି କି ନାହିଁ, ନା ଖାଲି ସେମିତି ବସିକି ହାଇ ମାରୁଛୁ? ହେ ଭଗବାନ, ଏ ଝିଅଟା କ'ଣ ହବ? ଆଲୋ କୁମ୍ଭକର୍ଣ୍ଣର ଭଉଣୀ, ମୁଁ ଗଳ୍ପଗୁଞ୍ଜନର ଡିଜିଟାଲ ଶ୍ରୀମଦ୍ ଭାଗବତମ ସମର କୋର୍ସ କଥା କହୁଛି। ସେଇଆ ତ ତୋର ରୋଗ। ଆଜିକାଲିକା ପିଲାଙ୍କ ମୁଣ୍ଡରେ ଖାଲି ଗୋବର ପଶିଛି। ହଉ ଶୁଣ, ମୁଁ ଆଉ ଥରେ ବୁଝେଇ ଦଉଛି। ଆଉ ଏଇ ଯୋଉ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଶୁଣନ୍ତୁ, ନହେଲେ ଜେଜେମାଙ୍କ ଠେଙ୍ଗା ମାଡ଼ ଖାଇବ। ଡିଜିଟାଲ ଶ୍ରୀମଦ୍ ଭାଗବତମ ସମର କୋର୍ସ ପିଲାମାନଙ୍କ ପାଇଁ ଏକ ଜବରଦସ୍ତ ଆଧ୍ୟାତ୍ମିକ ଧମାକା। ପିଲାମାନେ ହେଉଛନ୍ତି ଆମ ସମାଜର ଭବିଷ୍ୟତ, କିନ୍ତୁ ଏବେ ସେମାନେ ଖାଲି ମୋବାଇଲ ଗେମ୍ରେ ଭବିଷ୍ୟତ ହେଲେଣି। ସେଥିପାଇଁ ଗଳ୍ପ ଗୁଞ୍ଜନ ନେଇ ଆସିଛି ଏକ ମଜାଦାର କାର୍ଯ୍ୟକ୍ରମ, ଡିଜିଟାଲ ଶ୍ରୀମଦ୍ ଭାଗବତ ସମର କୋର୍ସ। ଏଥିରେ ମୁଖ୍ୟ ଆକର୍ଷଣ କ'ଣ? କାର୍ଟୁନ ବାଲା କାହାଣୀ। ଶୁଖିଲା କଥା ନୁହେଁ, ଆନିମେଟେଡ୍ ଭିଡିଓରେ ଦେଖିବେ ପ୍ରହ୍ଲାଦ, ଧ୍ରୁବ ଓ କୃଷ୍ଣଙ୍କ ଚମତ୍କାର କାହାଣୀ। ଖେଳ ଓ କୁଇଜ୍। ପାଠ ନୁହେଁ, ଖେଳିବେ ଆଉ ଶିଖିବେ। ଯିଏ ଜିତିବ ସିଏ ହେବ ସୁପରଷ୍ଟାର। ଗୀତ ଗାଇବା, ସହଜ ସହଜ ଶ୍ଲୋକକୁ ସୁନ୍ଦର ସ୍ୱରରେ ଗାଇ ଶିଖିବେ। ମସଲାଦାର ସମ୍ମାନ, କୋର୍ସ ଶେଷରେ ସମସ୍ତଙ୍କୁ ମିଳିବ ଭାଗବତ ବୀର ଇ ସାର୍ଟିଫିକେଟ। ଚାର୍ଟ ପ୍ଲାନ୍, ମଇ ମାସର ପ୍ରତ୍ୟେକ ରବିବାର ଛୁଟି ଦିନ, ମଜା ଦିନ। ସମୟ ଅପରାହ୍ନ 4ଟାରୁ 5ଟା। ଖେଳିବା ପୂର୍ବରୁ ଟିକେ ଶିଖିବା। ଘରେ ବସି ଜୁମ୍ ଆପ୍ରେ ଶିଖିବା। ଡେରି କରନି ପିଲେ, ଆଜି ହିଁ ରେଜିଷ୍ଟ୍ରେସନ କର, ନହେଲେ ସିଟ୍ ସରିଯିବ। ଅଧିକ ଖୋଳତାଡ଼ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ। ଚାଲନ୍ତୁ, ଆମ ପିଲାମାନଙ୍କୁ ସଂସ୍କାରର ବୁଷ୍ଟର ଡୋଜ୍ ଦେବା। ଜୟ ଜଗନ୍ନାଥ।